ଆଜ୍ଞା।
ଦୂତ।
ସର୍ବରି ନିଶା ନିଶିଥିନି ରାତ୍ରି।
ହଁ।
ତ୍ରିଜାମା କ୍ଷଣଦା କ୍ଷପାହା।
ଆଚ୍ଛା।
ବିଭାବରୀ ତମସ୍ମିନଂ ହେଇଟି ରଜନୀ ଯାମିନୀ ତମି।
ନିଶ୍ଚୟ।
ଏଇତି ହିଁ ଆମର ସ୍ୱର୍ଗ ବର୍ଗ। ଏହିପରି ହେଉଛି ରାତ୍ରର 12 ଗୋଟି ନାମ।
12 ଗୋଟି ନାମ।
ହେ ବୀରାବ୍ଧି ବୀରବର ପ୍ରତାପ ଧନୁର୍ଧର, ହେ ଇନ୍ଦ୍ରଙ୍କ କୁମାର।
ଦୂତ।
ଆପଣ ଏ ନିଶ୍ୟର୍ଥ ସମୟରେ ନାଇଁ ନାଇଁ ଆଜ୍ଞା, ମତେ କେଉଁ ଉଦ୍ଦେଶ୍ୟ ନେଇ ଡକାଇଲେ ମହାପ୍ରଭୁ?
ହଁ। ଆଏ ଦୂତ, ତେବେ କହୁଅଛି ଶୁଣ।
ଓ। କୁହନ୍ତୁ।
ଆରେ ନିଶା ଅର୍ଥ କାଳ କିଏ ଆସିରେ, ଏ ନାଟପା ମନ୍ଦିରେ ମୋର ପଶିରେ। ଏ ନିଶା ଅର୍ଥ କାଳ କିଏ ଆସିରେ, ଏ ନାଟପା ମନ୍ଦିରେ ମୋର ପଶିରେ। ଦୂତ, ଆରେ ଅତି ଶୀଘ୍ର ବୁଝି ଆସ କିଏ ସେ ଡାକୁଛି। ଆରେ ଅତି ଶୀଘ୍ର
ଅଧକାଳେ କିଏ ଆସିରେ, ମନ୍ଦିରେ ମୋର ପଶିରେ।
ଏର ଦଶ ନାମକୁ ମୋହର ଡାକ ଦିଏ ବାରମ୍ବାର, ଦଶ ନାମକୁ ମୋହର ଡାକ ଦିଏ ବାରମ୍ବାର, ଯମତାର ପଛିଲାଣି ରହିରେ। ଏ ନିଶା ଅର୍ଥ କାଳ କିଏ ଆସିରେ, ଏ ନାଟପା ମନ୍ଦିରେ ମୋର ପଶିରେ। ଏ ଦୂତ, ଆରେ ଅତି ଶୀଘ୍ର ବୁଝି ଆସ କିଏ ସେ ଡାକୁଅଛି।
ଅଧକାଳେ କିଏ ଆସିରେ, ନାଟପା ମନ୍ଦିରେ ମୋର ପଶିରେ। ନିଶା ଅଧକାଳେ କିଏ ଆସିରେ, ନାଟପା ମନ୍ଦିରେ ମୋର ପଶିରେ।
ଏ ଦ୍ୱାର ରକ୍ଷକ।
ମହାପ୍ରଭୁ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବର, ନୈଋତ୍ୟ, ଯମ, ଭାସ୍କର।
ଓହୋ, ଏହିପରି କି ଯୋ 33 କୋଟି ଦେବତା।
ଯାହାର ମନ୍ଦିରେ ପ୍ରବେଶ କରିବା ସକ୍ଷମ ନୁହଁ,
ଯାହାର ମନ୍ଦିରେ ପ୍ରବେଶ କରିବା କ୍ଷମତା ନାହିଁ,
ଏ ଯାହାର ନାମ ଶୁଣିଲେ କ୍ଷଣି ତ୍ରିଭୁବନ କମ୍ପଇ, ଯାହାର ଧନୁ ଟଙ୍କାରେ ଏ ପୃଥିବୀ କମ୍ପଇ, ରକ୍ଷା ନାହିଁ ରକ୍ଷା ନାହିଁ ଆଜି ଭାଙ୍ଗିବି ଗାରିମା।
ନିଶ୍ଚୟ। ହଁ ହଁ ହଁ।
ଏ ବୁଲାଇ ପିଠି ପର୍ବତେ କରିବି ଚୁନା।
ଆମ ଅର୍ଜୁନ ଯଦି ରାଗରେ ପ୍ରଜ୍ୱଳିତ ହେବେ, ସେମାନେ ପାଚିଲା ଟମାଟୋକୁ ଚକୁଡ଼ିକିରି ଫଟେଇ ଦେବେ।
ହଁ।
ଏ ଦୂତ, ତୋର ଦୂର ସେବକ ହୋଇରେ କାଳ ସରପ ଆଗେ
ହଁ।
ହଁ ହଁ।
ଡାକ ଦେଉଅଛି ବାରମ୍ବାର, ରହି ମତ ଗର୍ବେ।
ନାଇଁ ନାଇଁ, ତମେ ଏମିତି ରଡ଼ି ପକନ, ମାରାଣେ ସିଲେଇ ଫିଟିଯିବ।
ଦୂତ,
ଏବେ ଏକା ଅପରେସନ ହେଇକିରି ଆସିଛି, ସିଲେଇ ଫିଟିଯିବ।
ଆରେ ମୁଁ ଅତି ଆନନ୍ଦରେ ଶୟନ କରିଥିବା ସମୟରେ କିଏ ସେ ଜଣେ ଭୂତ କିବା ରାକ୍ଷସୀ ମୋର ଦ୍ୱାର ଦେଶରେ 10 ଗୋଟି ନାମ ଧରି ବାରମ୍ବାର ଡାକ ଦେଉଅଛି।
ହଁ ହଁ। ହେଲେ ମୁଁ କଣ କରିପାରିବି ଆଜ୍ଞା?
ଆରେ ତୁମେ ଯାଇ ଅତି ଶୀଘ୍ର ବୁଝି କରି ଆସ।
ଓହୋ, ବୁଝିକିରି ଆସିବି।
ହଁ।
ଏଇଆ ତ ଏ କିଏ ଆସିଛ କୁହ ଗୋ, ନାମ ତୁମର? କିଏ ଆସିଛ କୁହ ଗୋ, ନାମ ତୁମର? ଏ ନିଶି ଅର୍ଥେ ଆସି ମାରୁ କବାଟରେ କର, ନିଶି ଅର୍ଥେ ଆସି ମାରୁ କବାଟରେ କର। କିଏ କହୁନୁ କାଣେ ଲୋ? ଯା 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 ଯା, ମୁଁ ତୁଣ୍ଡୁଟାରୁ ଆଉଥିଲା ଯେ ବୁଢ଼ାରେ ଏକା ବାଉଡ଼ିକିରି ପଳେଇଲା। କିଏ ଆସିଛ କୁହ ଗୋ, ନାମ ତୁମର? କିଏ ଆସିଛ କୁହ ଗୋ, ନାମ ତୁମର?
परदेसी परदेसी जाना नहीं, जाना नहीं मुझे छोड़ के, दिल तोड़ के। परदेसी मेरे यारा, भूलना भुलाना, हमें याद रखना, कहीं भूल न जाना। परदेसी परदेसी जाना नहीं, जाना नहीं मुझे छोड़ के, दिल तोड़ के। ये आशीष कुह गो नाम तुम्हारा, ये आशीष कुह गो नाम तुम्हारा।
ହଇ ଗୋ ମା, ତୁମେ କିଏ ସେ?
ହଁ। ହଁ।
ତୁମର ବାସସ୍ଥାନ କେଉଁଠି?
ଆଚ୍ଛା।
ତୁମେ କେଉଁ ଉଦ୍ଦେଶ୍ୟ ନେଇ ଏ ସ୍ଥାନରେ ଆବିର୍ଭାବ କରିଛ?
ହଁ।
ଏ ନିଶ୍ଚର୍ଥ ସମୟରେ ଏ ଯୋଉ ଅର୍ଜୁନଙ୍କ ନିକଟରେ ପ୍ରବେଶ ହୋଇଛ, ଏଇଟା କୋ ନଗର ବୋଲିକି ଭାବିଲ ଲୋ ମା?
ହଁ। ହଁ। ଏଇଟା ରାମଚନ୍ଦ୍ରପୁର ନଗର।
କଣ କହିଲ?
ରାମଚନ୍ଦ୍ରପୁର ନଗର।
ଦେଖ ଆଜ୍ଞା ଦେଖ, ପିଲାମାନେ ସ୍ପଷ୍ଟ ଭାବରେ କହିଦଉଛନ୍ତି ଏଇଟା ପୁଣି ରାମଚନ୍ଦ୍ରପୁର ନଗର।
ହଁ, ବୋର୍ଡ ମରା ହେଇଛି। ଆଉ
ହଉ ହେଲା, ମାନିନେଲି, ଏଇଟା ବାୟ ମତରେ ଏଇଟା ହେଲା ରାମଚନ୍ଦ୍ରପୁର। ହେଲେ ପୁରାଣ ମତରେ ଏ ନଗରଟା କୋ ନଗର?
ଆଉ ଭିତରେ ମତରେ କଣ? ହଁ। କୋଉ ନଗର?
ଏଇଟା କୋ ସ୍ଥାନ ଜାଣିଛ?
କୋଉ ଜାଗା?
ଆଗ ଦ୍ୱାରକା ନଗର ଆଖଡ଼ା ଶାଳ ନାଟପା ମନ୍ଦିର। ଏଇଟା ଦ୍ୱାରକା ନଗର ଆଖଡ଼ା ଶାଳ ନାଟପା ମନ୍ଦିର। ଶୟନ କରିଥିଲେ ଅର୍ଜୁନ ବୀରବର, ଶୟନ କରିଥିଲେ ଅର୍ଜୁନ ବୀରବର।
କିଏ?
କିଏ ବୋଇଲେ କହୁଛି ଇଏ ନା ନାଇଁ, କିଏ ଲୋ, ନାଇଁ କିଏ ଲୋ? ଯା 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 ଯା, ମୋ ତୁଣ୍ଡୁଟାରୁ ଆଉଥିଲା ଯେ ବାଉଡ଼ିକିରି ପଳେଇଲା। ଦେଖ ଗୋ ମା ମାଉସୀ ମାନେ ଦେଖ, ନାନୀ ଏ ପିଲା କିନ୍ତୁ ଉତୁପାତ ହଉଛି ଦେଖ। ହେଇଟି ଏଇଟା ହବ ଖଣ୍ଡିଏ ଘଇତାକୁ ଦବ ଖଜା ଗଣ୍ଡି। ନାଇଁ ନାଇଁ, କେମିତି ହେଲେ ଲାଜ ସରମ ଲାଗୁନି ଲୋ। ଏ କିଏ ଆସିଛ କୁହ ଗୋ ନା, କିଏ
ଆ
ଆସିଛ କୁହ ଗୋ ନାମ ତୁମର। मैंने तुमको चाहा, तुमसे प्यार किया, सब कुछ तुम पे यार अपना वार दिया। मैंने तुमको चाहा, तुमसे प्यार किया, सब कुछ तुम पे यार अपना वार दिया। परदेसी मेरे यारा मुझे ना भुलाना, हमें याद रखना कहीं भूल न जाना। परदेसी परदेसी जाना नहीं, जाना नहीं मुझे छोड़ के दिल तोड़ के। କିଏ କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର।
ହଇ ଗୋ ମା,
ଆ
ଏ ନଗରଟା କୋ ନଗର ଜାଣିଛ?
କୋଉ ନଗର?
ଏଇଟା ହଉଛି ଦ୍ୱାରକା ନଗର ଲୋ ମା।
ଆଚ୍ଛା।
ଏ ସ୍ଥାନଟା କଣ ଜାଣିଛ?
କଣ?
ଦ୍ୱାରକା ନଗରର ଆଖଡ଼ା ଶାଳଟା।
ଆଖଡ଼ା ଶାଳ।
ଦର୍ଶକ ବନ୍ଧୁମାନେ, ଆମର ବୁଦ୍ଧିଜୀବୀମାନେ, ବୟୋଜ୍ୟେଷ୍ଠ ଲୋକମାନେ ଦୁଆରୀମାନଙ୍କୁ ପ୍ରଶ୍ନ କରିଥାନ୍ତି, ଅର୍ଜୁନଙ୍କର ନାଟପା ମନ୍ଦିରଟା କୋଉଟା?
କଣ? କୋଉଟା?
କାହିଁକି ନା ଯେତେବେଳେ ଅର୍ଜୁନ ସଭାକୁ ବିଦ୍ୟମାନ କରନ୍ତି, ସେ ଗୀତ ଗାଇ ଗାଇକିରି ଆସନ୍ତି ବିଜେଶ୍ରୀ ନାଟପା ମନ୍ଦିର। ହେଲେ ବାବୁମାନେ ପ୍ରଶ୍ନ କରନ୍ତି ଅର୍ଜୁନଙ୍କର ନାଟପା ମନ୍ଦିରଟା କୋଉଟା? ତେବେ ଧ୍ୟାନ ଦିଅନ୍ତୁ ପଣ୍ଡିତ ବର୍ଗ, ଏ ପ୍ରଶ୍ନର ସମାଧାନ ଏ ଗୀତର ପଦଟିରେ ଅଛି ଏକା ଲୋ ମା।
ହଁ ହଁ, କହିଲ।
କହିବି ନା ଦର୍ଶକ ବନ୍ଧୁ, ଯେତେବେଳେ ଅର୍ଜୁନ ଯୁଧିଷ୍ଠିର ଆଉ ଦ୍ରୌପଦୀଙ୍କର ଶୃଙ୍ଗାର ଦେଖି 12 ବର୍ଷ ବନବାସ କରିଛନ୍ତି, ବନବାସ 3 ଦିନ ବାକି ଅଛି, ଭଗବାନଙ୍କୁ ଦର୍ଶନ କରିବା ନିମିତ୍ତ ଇଏ ଭୁଲରେ ଗଣିକିରି ସେ ଦ୍ୱାରକାରେ ପହଞ୍ଚିଗଲେ ଲୋ ମା।
ହଁ। ଆଚ୍ଛା।
ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ତମର ବନବାସ ଆହୁରି 3 ଦିନ ବାକି ଅଛି, ତେଣୁକରି ତମେ ଆଉ ମୁହଁ ଲୁଚେଇକି ରହିବା ଆବଶ୍ୟକ।
ହଁ। ହଁ ହଁ।
ତମକୁ ମୁଁ ରାଜପ୍ରାସାଦରେ ରଖିଲେ ମଧ୍ୟ ଆଖଡ଼ା ଶାଳଟା ତମକୁ ବସାଘର ଦଉଛି, ସେ ଆଖଡ଼ା ଶାଳରେ 3 ଦିନ ପାଇଁ ତମେ ଲୁଚିକିରି ରୁହ। ଏ ଚୋର ପିଲା ଲୁଚିକିରି ଥିଲା ନା ନାଇଁ, ଚୋର ପେରେ ଲୁଚିକିରି ଥିଲେ,
ଆଚ୍ଛା।
କିଏ ଚୋର?
ତମେ ନଥିଲ କି? ବସ, ଧୀରେ ବସ। ଏ ବାବୁ, ଅର୍ଜୁନ ଦ୍ୱାରକାପୁରର ଆଖଡ଼ା ଶାଳରେ ରହିକିରି ସ୍ୱର ଗୁଡ଼ାକ ସଳଖ କରି କରି ଶୋଇବା ସମୟରେ ତମେ ଆସିକିରି କଣ କରିଛ?
କଣ?
ଆଗ ଉଚ୍ଚେ ଡାକିଲ ନିଦ୍ରା ଭାଙ୍ଗିଲ ଚେତିଲେ ବୀର ବର, ଆଉ ଉଚ୍ଚେ ଡାକିଲ ନିଦ୍ରା ଭାଙ୍ଗିଲ ଚେତିଲେ ବୀର, ମୋତେ ପେଶିଲେ ମୁଁ ଆସିଛି ୟାଙ୍କ ନୌକର, ମୋତେ ପେଶିଲେ ଆସିଛି
ସେତିଲ ବୀର ସେତିଲ ବୀର ବର, ମତେ ପେଶିଲେ ୟାଙ୍କ ନୌକର।
କିଏ
କିଏ କିଏ
ଆସିଛ କୁହ ନାମ,
ଗୋ, କିଏ କୁହ।
ଆସିଛ ଗୋ ମା।
ହଁ।
ଅର୍ଜୁନ ସେ ଆଖଡ଼ା ଶାଳରେ ବା ଚନ୍ଦ୍ରଶାଳାପୁରରେ ସ୍ୱରଗୁଡ଼ାକ ଘଷି ଘଷିକିରି ଶୋଇବା ସମୟରେ ତମେ ଆସିକିରି ଅର୍ଜୁନଙ୍କର ଦଶନାମ ଧରି ଅତି ଚିତ୍କାର କରି ଅର୍ଜୁନଙ୍କର ନିଦ୍ରାକୁ ଭାଙ୍ଗି ଦେଇଛ ଲୋ ମା।
ହଁ। ହଁ।
ବୁଝୁଛ?
ହଁ।
ଏ ମହାପୁରୁ ପିଲାର ନିଦ ଭାଙ୍ଗିଲେ କେତେ ଦୋଷ ଜାଣିଛ?
ଓହୋ, ଅର୍ଜୁନ ମହାପ୍ରଭୁ ପିଲାଟା।
ଅର୍ଜୁନ ହଉଛନ୍ତି ମହାପୁରୁ ପିଲା ଲୋ ମା। ହଁ, କହିବି ନା?
ପୂଜା କର।
କାହିଁକି ଅର୍ଜୁନଙ୍କୁ ମହାପୁରୁ ପିଲା ବୋଲି ମୁଁ ସାବ୍ୟସ୍ତ କଲି?
କାହିଁକି?
ଆଜ୍ଞା ଦେଖନ୍ତୁ, ଅର୍ଜୁନ ହଉଛନ୍ତି ଇନ୍ଦ୍ର ରାଜାଙ୍କର ପୁଅ। ହେଲେ ଯେତେ ଦେବତା ଅଛନ୍ତି ସମସ୍ତଙ୍କର ରାଜା ହେଲେ ଇନ୍ଦ୍ର। ହେଲେ ଇନ୍ଦ୍ରଙ୍କର ପୁଅ ହେଲେ ଅର୍ଜୁନ।
ହଁ। ହଁ।
ହେଲେ ଇନ୍ଦ୍ର ଯଦି ଦେବତା, ଏ ଦେବତାର ପୁଅଟା ଦେବତା ହବନି?
ହଁ।
ତେଣୁକରି ଅର୍ଜୁନ ହଉଛନ୍ତି ମହାପୁରୁ ପିଲା ଲୋ ମା। ନାନୀ, ତାଙ୍କର ନିଦ ଭାଙ୍ଗିଛ, ଇଏ ତମକୁ ଚଡ଼କ ପଡ଼ିବ ଲୋ, ଚଡ଼କ ପଡ଼ିବ।
ହଁ।
ବୁଝିପାରୁଛ?
ହଁ।
ମହାଦୋଷ ଲାଗିବ।
ଲାଗିବ।
ତେବେ କିଏ କିଏ ଶୋଇଥିଲେ ତାଙ୍କୁ ଉଠେଇଲେ ଦୋଷ ଲାଗିବ ଜାଣିଛ?
କିଏ କିଏ?
କହିବି?
ହଁ।
ହଁ, ମାତା ପିତା ଗୁରୁଜନ ଦେବତା
ବ୍ରାହ୍ମଣ
ଏମାନଙ୍କ ନିଦ୍ରା କେବେ ନ ଭାଙ୍ଗି
ଭାଙ୍ଗିବ ଜାଣ।
ଏ ମା, ୟାର ଭାବ କଣ ବୁଝିଲ?
ହଁ। କଣ?
ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତା ପିତା ଗୁରୁଜନ ଦେବତା ବ୍ରାହ୍ମଣ, ଆଜ୍ଞା ମା ବାପା ତାଙ୍କର ତୃତୀୟ ଅବସ୍ଥା କି ଚତୁର୍ଥ ଅବସ୍ଥା ହେଇଯାଇଥିବ।
ହଁ।
ହେଲେ ଖାଇ ପିଇକିରି ସିଏ ଶୋଇବି ବୋଲିକିରି ଆଶା କରି ସିଏ ଶୋଇଥିବେ।
ହଁ।
ଯଦି କୌଣସି କାରଣ ନଥାଇକିରି ତାଙ୍କର ଯଦି ଆମେ ନିଦ ଭାଙ୍ଗିଦେବା, ମହାଦୋଷ ଲାଗିବ ଲୋ ମା।
ଦୋଷ ଲାଗିବ।
ଆଶା ଭଗ୍ନ ଦୋଷଟିଏ ଲାଗିବ।
ଲାଗିବ।
ତାଙ୍କର ଆଶା ଥିଲା ଶୋଇବା ପାଇଁ, ତମେ ତାଙ୍କୁ ଶୁଆଇ ଦେଲନି, ଏ କିଳିକିଳିଆ ରାବ ପକେଇକିରି ଉଠେଇ ଦେଲ ଯଦି, ମାନେ ଅନାବଶ୍ୟକରେ ନିଶ୍ଚିତ ଭାବେ ତମକୁ ଦୋଷ ଲାଗିବ।
ହଁ। ହଁ। ହୁଁ। ଲାଗିବ।
ମାତା ପିତା ଗୁରୁଜନ, ଗୁରୁ ମଧ୍ୟ ଶୋଇଥିବେ, ଯେକୌଣସି କାରଣ ନଥାଇକିରି ଯଦି ତମେ ତାଙ୍କୁ ଉଠେଇ ଦିଅ ମହାଦୋଷ ଲାଗିବ।
ଲାଗିବ।
ତେବେ ମାତା ପିତା ଗୁରୁଜନ ଦେବତା ବ୍ରାହ୍ମଣ ମଧ୍ୟ ଖାଇ ପିଇକିରି ଶୋଇଥିବେ, ତାଙ୍କର ଯଦି ନିଦ ଭାଙ୍ଗିଦବ ଦୋଷ ଲାଗିବ।
ହଁ।
ଏ ମା, ଦେବତା ବୋଲିକିରି ତ ଆମେ କେବେ କୋଉଠି ଦେଖିନେ, ବାବୁମାନେ ଆମେ ଦେଖିଛନ୍ତି?
ଲାଗିବ। ହଁ। ଦେବତା ନାଇଁ ତ? ନାଇଁ ନାଇଁ।
ଦେବତାମାନଙ୍କୁ ଦେଖି ନାହାନ୍ତି। କିନ୍ତୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଆଉ ପୁରପଲ୍ଲୀରେ ଆମେ ମଠ ମନ୍ଦିର ଦେଖିଛନ୍ତି।
ଦେଖିଛନ୍ତି।
ହେଲେ ମଠ ମନ୍ଦିରରେ ପ୍ରକୃତରେ ଦିଅଁ ଅଛି ବୋଲି ସର୍ବସାଧାରଣ ଆମେ ମାନୁଛନ୍ତି ନା?
ହଁ।
ତେଣୁକରି ଯଦି ଆମେ ଅସମୟରେ ପହଞ୍ଚିବା, ଧରି ନିଅନ୍ତୁ ଏ 12 ଘଣ୍ଟିଆ ସମୟରେ ଆମେ ଦିଅଁ ଦର୍ଶନ କରିବାକୁ ଯିବା ଆଜ୍ଞା, ହେଲେ ଏ ମନ୍ଦିରରେ ପହଡ଼ ପଡ଼ିଯାଇଥିବ।
ହଁ।
ପୂଜାରୀ ମହାଶୟ କ'ଣ କହିବେ?
କଣ କହିବେ?
କହିବେ, ହଇ ହେ, ଏତେ ସମୟ ହେଲା ମୁଁ ଜଗିକିରି ଥିଲି, ତମେ ଦର୍ଶନ କରିବାକୁ ଆସିଲନି। ମହାପ୍ରଭୁଙ୍କର ପହଡ଼ ଯିବା ସମୟରେ ତମେ ଦର୍ଶନ କରିବାକୁ ଆସିଛ, ଦର୍ଶନ ହବନି, ମହାଦୋଷ ଲାଗିବ। ମହାପ୍ରଭୁ ଶୋଇଛନ୍ତି, ନିଦ ଯଦି ଭାଙ୍ଗିଦବ ମହାଦୋଷ ଲାଗିବ।
ହଁ।
ତମେ ସନ୍ଧ୍ୟା ସମୟକୁ ଆସ, ନିଶ୍ଚୟ କହୁଛନ୍ତି।
ହଁ।
ତେଣୁକରି ଇଏ ହେଉଛନ୍ତି ଅର୍ଜୁନ ଦେବତାଙ୍କ ପୁଅ, ମହାପୁରୁ ପିଲା ଲୋ ମା।
ଆଚ୍ଛା।
ୟାଙ୍କର ଯଦି ନିଦ ତମେ ଭାଙ୍ଗିଛ, ତମକୁ ଅପରାଧ ହବନି?
ହଁ। ହବ।
ନିଶ୍ଚିତ ଭାବେ ଅପରାଧ ହବ। ତେବେ ଆଉ ଗୋଟିଏ କଥା କହିବି ମା,
କଣ?
କିଏ ଶୋଇଥିଲେ ତାଙ୍କୁ ଯଦି ଆମେ ଉଠେଇବା ଦୋଷ ଲାଗିବନି।
ଦୋଷ ଲାଗିବନି।
କହିବି?
ହଁ।
ହଁ। କୁକୁର ଚାକର ଏବଂ ବାଳକ ବିଦ୍ୟାର୍ଥୀ,
ବିଦ୍ୟାର୍ଥୀ।
ଏମାନଙ୍କ ନିଦ୍ରା ପୁଣି ଭାଙ୍ଗିବ ଝଟତି।
ଭାରତ ଲୀଳା ମାଧ୍ୟମରେ ଅନେକ ଗୁଡ଼ିଏ ନୀତି ଶିକ୍ଷା ଅଛି ଆଜ୍ଞା। ସର୍ବସାଧାରଣ ମନେ ରଖିବା ଯଦି ନିଶ୍ଚୟ ଆମର ଉତ୍ତର ଉତ୍ତର ଉନ୍ନତି ହେବ। ହେଲେ କବି କ'ଣ ବୋଲି ପ୍ରମାଣ କଲେ?
କଣ ବୋଲି?
କୁକୁର, ଚାକର ଏବଂ ବାଳକ ବିଦ୍ୟାର୍ଥୀ। ଆଜ୍ଞା ଦେଖନ୍ତୁ, ଆମେ ସିନା ଗରିବ ଗୁରୁବା ଲୋକ, ଆମ ପାଖରେ ଧନରତ୍ନ ନାହିଁ। ଆଉ ଯେଉଁମାନଙ୍କର ଧନରତ୍ନ ଅଛି, କାଳେ ଚୋର ଚୋରିକି ନେଇଯିବ ବୋଲିକିରି ଏଡ଼େ ଏଡ଼େ କୁକୁର ପୋଷିଥାନ୍ତି।
ହଁ।
ବୁଝିଲେ ନା? ହେଲେ ସେ କୁକୁରର କାମ କ'ଣ ଆଜ୍ଞା?
ଘର ଜଗିବା।
ନାଇଁ, ଘର ଜଗିବା ବା ଚୋରକୁ ଜଗିବା ହେଲା କୁକୁରର କାମ।
ହଁ।
ଯଦି ସେ କୁକୁର ଖାଇ ପିଇକିରି ଅଗାଢ଼ ନିଦ୍ରାରେ ଶୋଇଯିବ, ତାହେଲେ ଆଉ ଚୋରକୁ କିଏ ଜଗିବ ଆଜ୍ଞା? ସେ କୁକୁର ଯଦି ଶୋଇଛି, ତାକୁ ସଚେତନ କରିବା ଆବଶ୍ୟକ, ତାକୁ ଉଠେଇବା ଆବଶ୍ୟକ।
ହଁ।
କୁକୁର, ଚାକର। ଚାକର ବୋଇଲେ କୋଉ ଚାକର ବୋଲି ବୁଝିଲ?
କୋଉ ଚାକର?
ମାନେ ନାଇଟ୍ ୱାଚର, ମାନେ ରାତି ଜଗୁଆଳି ଯେଉଁମାନେ, ସେମାନଙ୍କୁ କୁହାଯାଉଛି ଚାକର। ହେଲେ ସେ ଚାକର ଯଦି ଏ ରାତ୍ର ପହରା ଦେବା ବଦଳରେ ଖାଇ ପିଇକିରି ସେ ଯଦି ଅଗାଢ଼ ନିଦ୍ରାରେ ଶୋଇଯିବ, ତାହେଲେ ଆଉ କିଏ ଜଗିବ ଲୋ ମା? ଆଉ ଜଗିବାକୁ କିଏ ଅଛି? ଚୋର ବାଟେ ଚୋର ଚୋରେଇକି ନେଇଯିବ। ହେଲେ ସେ ଜଗୁଆଳି ଯଦି ଶୋଇଥିବ, ତାକୁ ସଚେତନ କରିବା ଆବଶ୍ୟକ। ସେଇଠି ଆମକୁ ଦୋଷ ଲାଗିବନି, ଯେହେତୁ ତାର କର୍ମ କରିବାକୁ ସେ ଆସିଛି ନା, ସେ କର୍ମ କରିବା ଆବଶ୍ୟକ। କୁକୁର, ଚାକର ଏବଂ ବାଳକ ବିଦ୍ୟାର୍ଥୀ। ବାଳକ ମାନେ ଛୋଟ ପିଲା, ହେଇଠି ଏମିତିକା ପିଲା, ବୁଝିଲ?
ଛୋଟ ଛୁଆମାନେ।
ଏମିତିକା ପିଲାମାନେ ଯଦି ଏମାନେ କ'ଣ କରିବେ ନା ଆଜ୍ଞା, ଆମ ପାଖରେ ଆଜ୍ଞା ସ୍ନେହରେ ଆସିକିରି ପାଖରେ ଶୋଇବେ।
ହଁ ହଁ, ଶୋଇବେ।
ହେଲେ ଏମାନେ ଯଦି ଅଗାଢ଼ ନିଦ୍ରାରେ ଶୋଇଛନ୍ତି, ୟାଙ୍କୁ ଯଦି ଆମେ ନ ଉଠେଇବା, ସେଜରେ ଆଜ୍ଞା ଶୁଶୁ କରିଦେବେ, ଭସେଇ ଦେବେ ଲୋ ମା।
ହଁ ହଁ, ମୁତି ଦେବେ, ମୁତି ଦେବେ।
ୟାଙ୍କର ନିଦ ଯଦି ଆମେ ଭାଙ୍ଗିବା, ପଦାରେ ନେଇକିରି ସିଏ ପାସ୍ ଏକ କରିକିରି ଆସିବ, ତାଙ୍କର ଏ କୁଅଭ୍ୟାସଟା ଭାଙ୍ଗିଯିବ, ଆମେ ମଧ୍ୟ ସେଜ ଉଦା ନ ହେଇକିରି ଶାନ୍ତିରେ ଶୋଇପାରିବା।
ହଁ, ଏକ କରି ଆସିବ, ଆସିବ। ହଁ, ଶୋଇପାରିବେ।
ଯଦି ତାକୁ ଆମେ ଅଳସ ପଡ଼ିକିରି ନ ଉଠେଇବା, ସେଜରେ ମୁତିକିରି ଆମ ସେଜ ଉଦା କରିଦେବ।
ମୁତିବ, ସେଜରେ ମୁତିବ। ହଁ ହଁ,
ଦେଖନ୍ତୁ, କୁକୁର, ଚାକର ଏବଂ ବାଳକ ବିଦ୍ୟାର୍ଥୀ, ଯେଉଁମାନେ ବିଦ୍ୟାଭ୍ୟାସ କରୁଛନ୍ତି ଆଜ୍ଞା, ନାଇଁ, ହଁ, ଯେଉଁମାନେ ଟ୍ୟୁସନ ପଢୁଛନ୍ତି, ବିଦ୍ୟାଭ୍ୟାସ କରୁଛନ୍ତି, ସେମାନେ ପାହାନ୍ତିଆ ସମୟରେ ଉଠିକିରି ବିଦ୍ୟାକୁ ଅଭ୍ୟାସ କରିବା ଦରକାର।
ଟିଉସନ କରୁଛନ୍ତି, ଟିଉସନ ପଢୁଛନ୍ତି। ହଁ ହଁ,
ହଁ।
ଯଦି ଖାଇ ପିଇକିରି ସେମାନେ ଅଗାଢ଼ ନିଦ୍ରାରେ ଶୋଉଥିବେ, ଦିନ 8 ଘଣ୍ଟା ପର୍ଯ୍ୟନ୍ତ ଶୋଇବେ, ତାହେଲେ ତାଙ୍କର ପାଠ ହବ?
ନା
ହବନି।
କେବେ ହେଲେ ପାଠ ହବନି।
ନାଇଁ,
ସେ ପିଲା ଯଦି ଶୋଇଥିବ, ତାଙ୍କର ନିଦ ଭାଙ୍ଗିଲେ ଆମର କୌଣସି ପ୍ରକାର କ୍ଷତି ନାହିଁ ବା ଆମକୁ ଦୋଷ ଲାଗିବନି।
ଲାଗିବ ନାହିଁ।
ନାହିଁ।
ଏଗୁଡ଼ାକ ଶାସ୍ତ୍ରର ନିୟମ ଆଜ୍ଞା।
ହଁ,
ସର୍ବସାଧାରଣ ମାନିକି ଚଳିଲେ ଉତ୍ତର ଉତ୍ତର ନିଶ୍ଚୟ ଉନ୍ନତି ହେବ।
ଠିକ।
ଏ ମାଏ, ତମେ ତ ସବୁ କଥା ଜାଣୁଛ।
ହଁ। ହଁ।
ଏ ନିଶିଅର୍ଦ୍ଧ ସମୟରେ ତୁମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ଗୋ ମା? ତୁମ ବାପାଙ୍କ ନାଁ କ'ଣ?
ଆଚ୍ଛା।
ତୁମ ମାଙ୍କ ନାଁ କ'ଣ?
ହଁ।
ତୁମର ସ୍ୱାମୀଙ୍କର ନାଁ କ'ଣ?
ହୁଁ।
ଆଉ ତୁମେ କେଉଁ ଉଦ୍ଦେଶ୍ୟ ନେଇ ଏ ସ୍ଥାନରେ ଆବିର୍ଭାବ କରିଛ? ଅତି ଶୀଘ୍ର କହିଦିଅ ଗୋ ମା।
ପ୍ରତିହାର।
ଓ
ଶୁଣ ଶୁଣ ଉତ୍ତବର ଅଛି ଭଲା।
କହୁଅଛି ଭଲା।
ଶୁଣ ଶୁଣ ଉତ୍ତବର ଅଛି ଭଲା।
ହୁଁ, ହଁ ହଁ
ଆମେ ଦୁଇ ଜଣ କିଏ ସେ ହେଲେ? ନାଇଁ ନାଇଁ, ଆମେ ଦୁଇ ଜଣ କିଏ ସେ ହେଲେ?
ହଁ,
ତ ବପା